ପୁରୀ ବଳଗଣ୍ଡି ଛକରେ ଥିବା ଶ୍ରୀକ୍ଷେତ୍ର ଲଜରେ କୁମ୍ଭାରପଡ଼ା ପୋଲିସର ରେଡ୍। ଦେହ ବ୍ୟବସାୟ ଚାଲୁଥିବା ଖବର ପାଇ ରେଡ୍ କରିଛି ପୋଲିସ। ଜଣେ ଲେଡି ଦଲାଲ, ଜଣେ ଦେହଜୀବୀ, ଜଣେ ଗ୍ରାହକ ଓ ହୋଟେଲ ମ୍ୟାନେଜରଙ୍କୁ ଉଠାଇ ନେଇଛି ପୋଲିସ। ଏନେଇ ଅଧିକ ତଦନ୍ତ ଚଳାଇଛି କୁମ୍ଭାରପଡ଼ା ଥାନା ପୋଲିସ। ତେବେ ପୁରୀ ବଳଗଣ୍ଡି ଛକରେ ଥିବା ଶ୍ରୀକ୍ଷେତ୍ର ଲଜରେ କୁମ୍ଭାରପଡ଼ା ପୋଲିସ ରେଡ୍ କରିଛି ଏବଂ ଦେହ ବ୍ୟବସାୟ ଚାଲୁଥିବା ଖବର ପାଇ ଏହି ରେଡ୍ କରିଛି ପୋଲିସ। ଜଣେ ଲେଡି ଦଲାଲ, ଜଣେ ଦେହଜୀବୀ, ଜଣେ ଗ୍ରାହକ, ହୋଟେଲ ମ୍ୟାନେଜରଙ୍କୁ ଉଠାଇ ନେଇଛି ପୋଲିସ। ଅଧିକ ତଦନ୍ତ କରୁଛି କୁମ୍ଭାରପଡ଼ା ପୋଲିସ। ପୁରୀ ବଳଗଣ୍ଡି ଛକରେ ଥିବା ଶ୍ରୀକ୍ଷେତ୍ର ଲଜରେ ଏହି ଚଢ଼ାଉ ହୋଇଛି ଏବଂ ଦେହ ବ୍ୟବସାୟ ଚାଲିଥିବା ଖବର ପାଇ ଚଢ଼ାଉ ହୋଇଥିଲା। ଏଥିରେ ଜଣେ ଲେଡି ଦଲାଲ, ଜଣେ ଦେହଜୀବୀ, ଜଣେ ଗ୍ରାହକଙ୍କ ସମେତ ହୋଟେଲ ମ୍ୟାନେଜରକୁ ମଧ୍ୟ ପୋଲିସ ଉଠାଇ ନେଇଛି। ପୋଲିସ ଅଧିକ ତଦନ୍ତ କରୁଛି। ଏହି ଦେହ ବ୍ୟବସାୟରେ ଆଉ କିଏ ସେ ଲିପ୍ତ ରହିଛନ୍ତି, ଏନେଇ ଅଧିକ ତଦନ୍ତ କରୁଛି କୁମ୍ଭାରପଡ଼ା ଥାନା ପୋଲିସ। ଅଧିକ ତଦନ୍ତ କରୁଛି। ପୁରୀ ବଳଗଣ୍ଡି ଛକରେ ଥିବା ଶ୍ରୀକ୍ଷେତ୍ର ଲଜରେ ଏହି ରେଡ୍ ହୋଇଥିଲା। ସିଧା ଯିବା ପୁରୀ। ପୁରୀରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ପୁରୀ ଶ୍ରୀକ୍ଷେତ୍ର ଲଜରେ ସେକ୍ସ ରାକେଟ୍ ଚାଲୁଥିବା ଖବର ପାଇଥିଲା ପୋଲିସ ଏବଂ ଚଢ଼ାଉ କରିଥିଲା। ପୁରା ଘଟଣା କ'ଣ ଥିଲା, ସବିଶେଷ ତଥ୍ୟ ଆପଣଙ୍କ ପାଖରେ କ'ଣ ଅଛି?
ନିହାତି ଶକ୍ତି, ଆମେ କହିପାରିବା ଆଜି ବିଶ୍ୱସ୍ତ ସୂତ୍ରରୁ କୁମ୍ଭାରପଡ଼ା ପୋଲିସକୁ ଗୋଟେ ଖବର ମିଳିଥିଲା ଏବଂ ଯେଉଁ ବଳଗଣ୍ଡି ଛକରେ ରହିଥିବା ଯେଉଁ ଶ୍ରୀକ୍ଷେତ୍ର ଲଜ୍, ସେ ଶ୍ରୀକ୍ଷେତ୍ର ଲଜରେ ସେ ପୋଲିସ ରେଡ୍ ପକାଇଥିଲା। ଏବଂ ଖାଲି କହିପାରିବାନି କୁମ୍ଭାରପଡ଼ା ପୋଲିସ କହିପାରିବାନି, ଏବଂ ତାଳବଣିଆ ଥାନାର ପୋଲିସ ଯିଏ ଥିଲେ ସିଏ ମଧ୍ୟ ସେଠି ରେଡ୍ ପକାଇଥିଲେ। ଏବଂ କାହିଁକି ନା ସେଠି ଲେଡ଼ିଜ୍ଙ୍କର ସମ୍ପୃକ୍ତି ଥିଲା, ଜଣେ ଲେଡି ଆଇଆଇସିଙ୍କର ଆବଶ୍ୟକତା ନିହାତି ଥିଲା, ତେଣୁକରି ଲେଡ଼ିଜ୍ ପୋଲିସ ମଧ୍ୟ ସେଠିକି ଯାଇଥିଲେ ଏବଂ ରେଡ୍ ପକାଇଥିଲେ। ରେଡ୍ ପକାଇବା ସମୟରେ ସେଠି ଯେଉଁମାନେ ସମ୍ପୃକ୍ତ ଥିଲେ ଦେହ ବ୍ୟବସାୟରେ, ସେଥିରୁ 2-3 ଜଣ ଖସି ଯାଇଥିବା ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି। ଏବଂ ଜଣେ ଯେଉଁ ଦଲାଲ କହୁଛନ୍ତି ବା ଜଣେ କିଙ୍ଗପିନ୍ ଯିଏ ପୁରୀରେ ଏଇ ସେକ୍ସ ରାକେଟ୍ର ଯିଏ ଗୋଟେ ମୂଳ ମଞ୍ଜି ବୋଲି ଆମେ କହିପାରିବା, ସିଏ ପୋଲିସ ହାତରେ ପଡ଼ିଛନ୍ତି ଏବଂ ଜଣେ ଦେହଜୀବୀ ମଧ୍ୟ ଉଦ୍ଧାର ହେଇଛନ୍ତି ଏବଂ ଆଉ ଜଣେ କଷ୍ଟମର ଏବଂ ହୋଟେଲ ମ୍ୟାନେଜରଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ଅଟକ ରଖିଛି ଏବଂ ଅଧିକ ତଦନ୍ତ ଚଳାଇଛି। ଯାହା ଶୁଣିବାକୁ ମିଳୁଛି, ଝିଅ ଯେଉଁ ଦେହଜୀବୀ ଜଣକ ସେ ଚନ୍ଦନପୁର ଅଞ୍ଚଳର ହୋଇଥିବା ବେଳେ ଲେଡି ଯେଉଁ କିଙ୍ଗପିନ୍ ଯିଏ ଆମେ କହିପାରିବା, ଯେଉଁ ଲେଡି ଦଲାଲ ଜଣକ ସେ ପୁରୀର ଏଇ କୁମ୍ଭାରପଡ଼ା ଅଞ୍ଚଳର ବୋଲି ଆମେ କହିପାରିବା। ତେବେ ନିହାତି ଆମେ କହିବା ଶ୍ରୀକ୍ଷେତ୍ର ଭଳିଆ ଏଇ ଯେଉଁ ଶ୍ରୀକ୍ଷେତ୍ର ଧର୍ମ ରାଜଧାନୀ, ଏଠି ଗୋଟେ ସେକ୍ସ ରାକେଟ୍ ଗୋଟେ ହବ୍ ପାଲଟିଛି, ସେକ୍ସର ହବ୍ ପାଲଟିଛି। ଏଠି ଘଣ୍ଟିକିଆ ବ୍ୟବସାୟ ଚାଲିଛି ଏଠି ଶ୍ରୀକ୍ଷେତ୍ରରେ, ଯାହା କୁହାଯାଉଛି ହୋଟେଲ ଲଜ୍ ମାନଙ୍କରେ, ସିଟି ରୋଡ଼ କୁହନ୍ତୁ, ବଳିଆପଣ୍ଡା କୁହନ୍ତୁ ଏବଂ ପେଣ୍ଠକଟା କୁହନ୍ତୁ ଏବଂ ଏବେ ବଡ଼ଦାଣ୍ଡରେ ଯେଉଁ ଲଜ୍ ହୋଟେଲ ମାନେ ଗଢ଼ି ଉଠିଛି, ସେଠି ସେମାନେ ଆମେ କହିପାରିବା ଗୋଟେ ଘଣ୍ଟିକିଆ ବ୍ୟବସାୟ ଏଠି ଚାଲିଛି। ଘଣ୍ଟାକ ପାଇଁ ଏଠି ରୁମ୍ ବୁକ୍ କରାଯାଉଛି ଏବଂ ଏଠି ଲୋକମାନେ ଯେଉଁ ରହିଛନ୍ତି ଯୁବକ ଯୁବତୀମାନେ, ସେମାନେ ରୁମ୍ ନେଉଛନ୍ତି ଏବଂ ତା ଉପରେ ପୋଲିସର କୌଣସି ରେଡ୍ ନାହିଁ କିମ୍ବା ପୁରୀ ପୋଲିସର ଆମେ କହିପାରିବା ସେ ଜାଗାରେ କିଛି ତଦନ୍ତ ମଧ୍ୟ କରାଯାଉ ନାହିଁ। ଆମେ ସିଧାସଳଖ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ, ହେଲା କୁମ୍ଭାରପଡ଼ା ଥାନାର ଚିତ୍ର। ଏ କୁମ୍ଭାରପଡ଼ା ଥାନାରେ ପୁରୀ ପୋଲିସ ଆଜି ଯେଉଁ ରେଡ୍ କରିଛି, ଏ ଖାଲି ସାମୟିକ ମାତ୍ର ଏ ରେଡ୍ ଆମେ କହିପାରିବା, ଯେହେତୁ ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇଥିଲା। କିନ୍ତୁ ଯାହା କୁହାଯାଉଛି, ପୁରୀରେ ଯେଉଁଭଳି ଭାବରେ ଲଜ୍ ହୋଟେଲ ଗଢ଼ି ଉଠିଛି, ପୋଲିସ ନିଜ ପକ୍ଷରୁ ସମସ୍ତ ହୋଟେଲ ଲଜ୍ରେ ତଦନ୍ତ କରିବା ଆବଶ୍ୟକତା ରହିଛି। ଗୋଟେ ନିୟମ ରହିଛି ହୋଟେଲ ଲଜ୍ର, ପ୍ରତ୍ୟେକ ଲଜ୍ ମାଲିକ ବା ପ୍ରତ୍ୟେକ ଯେଉଁ ହୋଟେଲର ମ୍ୟାନେଜର ସେ ପ୍ରତ୍ୟେକ ଦିନ କେତେ ଯାତ୍ରୀ ରହିଲେ ବା କେତେ କଷ୍ଟମର ରହିଲେ, କ'ଣ ରୁମ୍ ଲାଗିଛି, ତାର ସବିଶେଷ ତଥ୍ୟ, ସବିଶେଷ ବିବରଣୀ ପ୍ରତ୍ୟେକ ଦିନ ଆଣିକି ଥାନାରେ ଦାଖଲ କରିବା କଥା।
ସୁନୀଲ, ଯେଉଁ ଏଇ ଯେଉଁ ଦେହ ବ୍ୟବସାୟ ଚାଲିଥିଲା ଶ୍ରୀକ୍ଷେତ୍ର ଲଜରେ, ଯେଉଁ ସୂଚନା ମିଳୁଛି ଦେହ ବ୍ୟବସାୟ ଚାଲିଥିଲା, ଏଥିରେ ଯେଉଁ ଜଣେ ଦଲାଲ, ଲେଡି ଦଲାଲ ମଧ୍ୟ ଧରାଇଛନ୍ତି, ଜଣେ ଦେହଜୀବୀ ଗ୍ରାହକ, ହୋଟେଲ ମ୍ୟାନେଜରକୁ ମଧ୍ୟ ଧରାଇଛି। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି? ଆଉ ଏଇ ଯେଉଁ ବ୍ୟବସାୟରେ ଆଉ କିଏ ସବୁ ରହିଛନ୍ତି, ତାର ଖୋଳତାଡ଼ ବର୍ତ୍ତମାନ ପୋଲିସ କରୁଛି?
ନିଶ୍ଚିତ ପକ୍ଷରେ ଆମେ କହିପାରିବା, ଆମେ ଆଉ କିଛି ସମୟ ପୂର୍ବରୁ ସିଟି ଡିଏସ୍ପିଙ୍କ ସାଙ୍ଗରେ ମଧ୍ୟ ଫୋନ୍ ଯୋଗେ କଥା ହୋଇଥିଲୁ। ସେ ମଧ୍ୟ ଘଟଣାର ତଦନ୍ତ ଚଳାଇଛନ୍ତି ଏବଂ ଯେଉଁ କୁମ୍ଭାରପଡ଼ା ଥାନା ଆଇଆଇସି ସେ ଯେଉଁ 4 ଜଣଙ୍କୁ ଅଟକ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା, ତାଙ୍କୁ ମଧ୍ୟ ଅଧିକ ତଦନ୍ତ କରାଯାଉଛି, ପଚରା ଉଚରା କରାଯାଉଛି। ଏ ଦେହ ବ୍ୟବସାୟ, ସମ୍ପୂର୍ଣ୍ଣ ଦେହ ବ୍ୟବସାୟ ପଛରେ ବା ଶ୍ରୀକ୍ଷେତ୍ରରେ ଯେଉଁ ଦେହ ବ୍ୟବସାୟ ଚାଲିଛି ତା ପଛରେ କେତେ ଜଣଙ୍କର ସମ୍ପୃକ୍ତି ଅଛି, ଆଉ କେତେ ଜଣ ଖସିଛନ୍ତି, ସେ ହୋଟେଲ ଲଜ୍ରେ ଆଉ କେତେ ଜଣ ଥିଲେ, ଯାହା ଯେଉଁ ସ୍ଥାନୀୟ ବାସିନ୍ଦାମାନେ କହିବା ଅନୁସାରେ ସେଠି 3-4 ଜଣ ଆଉ ଖସି ମଧ୍ୟ ଯାଇଛନ୍ତି। ତେବେ ଏ ଘଟଣାର ସମ୍ପୂର୍ଣ୍ଣ ଭାବରେ ତଦନ୍ତ ଚାଲିଛି ଏବଂ ଆଉ କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ଅଛି, ଏଠି କେବଳ ପୁରୀରେ ଏଇ ବ୍ୟବସାୟୀଙ୍କର ହାତ ରହିଛି ନା ଏଇ ପୁରୀ ଜିଲ୍ଲା ସାରା ରହିଛି ନା ଜିଲ୍ଲା ବାହାରେ ମଧ୍ୟ ଆଉ କିଛି ସମ୍ପର୍କ ଅଛି, ବାହାରୁ କିଛି ଯୁବତୀ ଯୁବକଙ୍କୁ ଆଣିକିରି ଜିଲ୍ଲାରେ ବା ପୁରୀରେ ଏମିତି ବ୍ୟବସାୟ କରାଯାଉଛି, ଏ ସମସ୍ତ ଘଟଣାର ପୁରୀ ପୋଲିସ ତଦନ୍ତ କରୁଛି ବୋଲି ଆମେ କହିପାରିବା ଶକ୍ତି।
ନିଶ୍ଚିତ ଭାବରେ ପୁରୀ ପୋଲିସ ଅଧିକ ତଦନ୍ତ କରୁଛି, ଆଉ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏଇ ସେକ୍ସ ରାକେଟରେ ଆଉ କିଏ ସବୁ ସମ୍ପୃକ୍ତ ରହିଛନ୍ତି କି କ'ଣ, ଏର ପୁରା ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।